ବାତ୍ୟା ମୁକାବିଲା ପାଇଁ ଓଡ଼ିଶା ପୋଲିସ ପ୍ରସ୍ତୁତ। ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦିଆଯିବ। ବାତ୍ୟା ପରେ ପୁନରୁଦ୍ଧାର ପାଇଁ ପ୍ରତିଶ୍ରୁତିବଦ୍ଧ। ବାତ୍ୟା ମୁକାବିଲା ନେଇ ସମୀକ୍ଷା ବୈଠକ ପରେ ପୋଲିସ ଡିଜି ଅଭୟ ଏକଥା କହିଛନ୍ତି। ଭିଡିଓ କନଫରେନ୍ସିଂରେ ସେ ଉପକୂଳବର୍ତ୍ତୀ ଜିଲ୍ଲା ଏସ୍ପିଙ୍କ ସହିତ ଆଲୋଚନା କରିଛନ୍ତି। ଲୋକଙ୍କୁ ସ୍ଥାନାନ୍ତର କରିବାରେ ପୋଲିସର ବଡ଼ ଭୂମିକା ରହିଛି। ବାତ୍ୟା ପରେ ପୁନରୁଦ୍ଧାର ପାଇଁ ଯୋଜନା କରାଯାଇଥିବା, ଆଜି ସୁଦ୍ଧା କୋଷ୍ଟାଲ ଜିଲ୍ଲାରେ ସବୁ ସରଞ୍ଜାମ ପହଞ୍ଚିଯିବ ବୋଲି ସେ କହିଛନ୍ତି।
59 formations of ODRAF have already moved. ସେମାନେ ବହୁତ ଜାଗାରେ ପହଞ୍ଚି ଯାଇଛନ୍ତି, ବାକି ସବୁ ଜାଗାରେ ଆଜି ରାତି ସୁଦ୍ଧା ପହଞ୍ଚିଯିବେ। ଆମର ଇଭାକୁଏସନ୍ ପାଇଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ପ୍ଲାନ୍ କରିଛି। ସେଠି ପୁଲିସର ଗୋଟେ ମେଜର ରୋଲ୍ ଅଛି। ସେ ରୋଲ୍ କରିବା ପାଇଁ ଓଡ଼ିଶା ପୁଲିସର ସବୁ ଜିଲ୍ଲା ତୈୟାର ଅଛନ୍ତି। ପୋଷ୍ଟ ସାଇକ୍ଲୋନ୍ରେ ଯେ ରେସ୍କ୍ୟୁ, ରିକଭରି ଏସବୁର ଯେ କାମ ଅଛି, ତା ପାଇଁ ଆଡିକ୍ୱେଟ୍ ପ୍ଲାନିଂ କରାଯାଇଛି। ଇକ୍ୱିପମେଣ୍ଟ ଯେ ଦରକାର ଥିଲା ଡିଫରେଣ୍ଟ ଜିଲ୍ଲାକୁ, ସେ ନୋଟ୍ କରିଦିଆଗଲା। ଆଜି ଯେ ଏକ୍ସଟ୍ରା ଇକ୍ୱିପମେଣ୍ଟ ଦରକାର, ୱେଦର ୱାୟାରଲେସ୍ ଥାଉ କିମ୍ବା ଆଉ ଥାଉ, ଏସବୁ ଆଜି ପହଞ୍ଚି।